ଦେଖନ୍ତୁ, ଯଦି ଶାସକ ଦଳ କହୁଛନ୍ତି କି କୌଣସି ଅସୁବିଧା ନାହିଁ ଚାଷୀଙ୍କର, ତାହେଲେ ଇନପୁଟ୍ ସବସିଡ଼ି ଗଲା କୁଆଡ଼େ? ଖଟନି ଚଟନି ଆଜି ଯାଏଁ ବନ୍ଦ କାହିଁକି ହେଲା ନାହିଁ? ମଣ୍ଡି କାହିଁକି ସମ୍ପୂର୍ଣ୍ଣ ଭାବରେ ଖୋଲା ଗଲା ନାହିଁ? ଟୋକେନ୍ ବର୍ତ୍ତମାନ ତାର ଡ୍ୟୁରେସନ୍ ଟାଇମ୍ ଆଉଟ୍ ହେବାକୁ ଯାଉଛି, ତାର ମାନେ ସେଇଭଳିଆ ପରିସ୍ଥିତି ଆସିଲାଣି, ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି? ତ ପ୍ରତିଶ୍ରୁତି ଦେଲାବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମନ ଇଚ୍ଛା ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି କାର୍ଯ୍ୟକାରୀ କଲାବେଳେ କାହିଁକି ଚୁପ୍ ବସୁଛନ୍ତି? ଏଡ଼ାଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ତାହେଲେ ଏସବୁ ପ୍ରତିଶ୍ରୁତି କ'ଣ ଆମେ ଦେଇଥିଲୁ? ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ହେଉଛନ୍ତି ସମସ୍ତେ ଶାସକ ଦଳର ସଦସ୍ୟ। ଶାସକ ଦଳର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି କି ଖଟନି ଚଟନି ବନ୍ଦ କରାଯିବ, ଇନପୁଟ୍ ସବସିଡ଼ି 800 ଟଙ୍କା ଲେଖାଏଁ ମିଳିବ, ଭାରତର ଏମ୍ ଏସ୍ କ'ଣ ଧାନର MSP 3169 ଟଙ୍କା ମିଳିବ। ଏସବୁ ମନ୍ତବ୍ୟ କି ଆମେ ଦେଇଥିଲୁ ଆଜ୍ଞା, ନା ଶାସକ ଦଳ ଦେଇଥିଲେ? ତ ଯେଉଁ ମନ୍ତବ୍ୟ ଦେଇଥିଲେ ସେ ମନ୍ତବ୍ୟକୁ ସେମାନେ ସାକାର କରନ୍ତୁ, କାର୍ଯ୍ୟକାରୀ କରନ୍ତୁ, ଓଡ଼ିଶାର ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ, ସେମାନଙ୍କୁ ଉଚିତ ମୂଲ୍ୟ ସେମାନଙ୍କୁ ଦିଅନ୍ତୁ। ତାହେଲେ ଆନ୍ଦୋଳନ ଆମେ ଓହରିଯିବୁ ଆଉ ଗୃହ ଚାଲିବାର ଆମେ ପୁରାପୁରି ସମର୍ଥନ ଦେବୁ।